ବିଜେଡିର ମାଗଣା ବିଜୁଳି ପ୍ରତିଶ୍ରୁତିକୁ ମିଛ ଇସ୍ତାହାର କହିଛି ବିଜେପି। ଲୋକଙ୍କୁ ବୋକା ବନାଇବା ପାଇଁ ଚେଷ୍ଟା କରୁଛି ବିଜେଡି। କେତେ ବିଜୁଳି ଦେବେ ଏବଂ କେତେ ଉପଭୋକ୍ତା ଉପକୃତ ହେବେ ସେ ନେଇ ବିଜେଡି ସ୍ପଷ୍ଟ କରୁ ବୋଲି ଦାବି କରିଛନ୍ତି ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି। ସେ କହିଛନ୍ତି, 24 ବର୍ଷ ପରେ ବିଜେଡି ନିଜର ଇସ୍ତାହାରରେ ମାଗଣା ବିଜୁଳି ଦେବା କଥା କହିଛି। ସଭା ସମିତି ସହ ବିଜ୍ଞାପନରେ ବି ମାଗଣା ବିଜୁଳି ନେଇ ବଡ଼ ବଡ଼ ପ୍ରଚାର କରୁଛି। ଏହା କେବଳ ନିର୍ବାଚନୀ ଥୋପ। ରାଜ୍ୟରେ 1 କୋଟି ପରିବାର ବିଦ୍ୟୁତ ଉପଭୋକ୍ତା ଅଛନ୍ତି। ଯଦି ମାଗଣା ବିଜୁଳି ଦେବେ ତେବେ କେତେ ପରିବାରକୁ ଦେବେ ସେ ନେଇ ସ୍ପଷ୍ଟ କରନ୍ତୁ ବୋଲି ସେ କହିଛନ୍ତି।
ରାଜ୍ୟରେ ଆମେ ଆପ୍ରୋକ୍ସିମେଟଲି 96 ଲକ୍ଷ ପରିବାର, ପ୍ରାୟ କୋଟିଏ ପରିବାର ବିଦ୍ୟୁତ ଉପଭୋକ୍ତା ଅଛନ୍ତି। ତୁମେ କେତେ ଜଣଙ୍କୁ ଫ୍ରି ଦେବ, ବିଦ୍ୟୁତ ପଡ଼ିବ ନାହିଁ, ତାର ସ୍ପଷ୍ଟ କର। ତୁମ ପାଖରେ ଯଦି ଡାଟା ଅଛି। 50 ୟୁନିଟରୁ ତଳକୁ କେତେ ଜଣ ବ୍ୟବହାର କରୁଛନ୍ତି, 50 ୟୁନିଟରୁ 100 ୟୁନିଟ୍ କେତେ ଜଣ ବ୍ୟବହାର କରୁଛନ୍ତି, 100 ୟୁନିଟ୍ ଉପରୁ 150 ୟୁନିଟ୍ କେତେ ଜଣ କରୁଛନ୍ତି, 150ରୁ କେତେ ଜଣ କରୁଛନ୍ତି ଅଧିକା।
ବିଜୁଳି ବିଲ୍କୁ ନେଇ ବିଜେପିକୁ ଜୋରଦାର ଟାର୍ଗେଟ କରିଛି ବିଜେଡି। ବ୍ରହ୍ମପୁର ବିଜେଡି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ପ୍ରେସମିଟ୍ କରି ବିଜେପି ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ମାଗଣା ବିଜୁଳି ଗ୍ୟାରେଣ୍ଟିର କରେଣ୍ଟ ବିଜେପିକୁ ଜୋରରେ ଲାଗିଛି। ସେଥିପାଇଁ ବିଚଳିତ ହୋଇ ମନଗଢ଼ା କଥା କହୁଛି ବିଜେପି। ନିଜ ଦଳ ଏ ସରକାର ବିରୁଦ୍ଧରେ ତଦନ୍ତ ଦାବି କଲେଣି ବୋଲି ବିଜେପି ନେତା କହୁଛନ୍ତି ବୋଲି ଭୃଗୁ କହିଛନ୍ତି।
ଇଲେକ୍ଟ୍ରିସିଟି ବିଲ୍ ନବୀନ ବାବୁଙ୍କ ସରକାର ପେମେଣ୍ଟ କରିବ ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଶାର ଗରିବ ଜନସାଧାରଣଙ୍କ ପାଇଁ, ଏଇଟା ଭାରତୀୟ ଜନତା ପାର୍ଟି ହଜମ କରିପାରୁନାହିଁ। ନିଜେ ତ କିଛି କରିଲେନି, ନିଜେ ତ କିଛି କରିବାର ସ୍କୋପ ନାହିଁ, ଅନ୍ୟ କେହି କରିଲେ ଇଲେକ୍ଟ୍ରିସିଟି ମାଗଣା ଦେବେ ନବୀନ ସରକାର। ଶକ୍ ଲାଗୁଛି ବିଜେପି ଅଫିସ ଭିତରେ। ରାଜ୍ୟର ଜନସାଧାରଣ ମାନେ ଏପର୍ଯ୍ୟନ୍ତ ମୌକା ଦେଇନାହାନ୍ତି ବିଜେପିକୁ ତାଙ୍କର ଲିଖିତ ମ୍ୟାନିଫେଷ୍ଟୋକୁ କେବେ ପାଳନ କରିବା ପାଇଁ। ବିଜୁ ଜନତା ଦଳ ବ୍ୟବସ୍ଥାକୁ ଓଡ଼ିଶାର ସାଧାରଣ ଲୋକ ବାରମ୍ବାର ମୌକା ଦେଇଛନ୍ତି ଯେ ଆପଣଙ୍କର ମ୍ୟାନିଫେଷ୍ଟୋ ଏହା ଲେଖା ହେଇଛି, ଆପଣ ତାକୁ ପାଳନ କରିବା ପାଇଁ ଆମେ ଆଉ 5 ବର୍ଷ ମୌକା ଦେଲୁ।